ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ଥର ଇନିସିଆଲ୍ ଆପଏଣ୍ଟେଡ୍ ଟିଚର, ଯେଉଁଟାର କି ପୂର୍ବ ନାମ ଥିଲା କଣ୍ଟ୍ରାକ୍ଟ ଟିଚର, ତାର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଥିରେ ସିଲେକ୍ଟେଡ୍ ହୋଇଛନ୍ତି, ସେମାନେ ମଧ୍ୟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇସାରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ରିଭେରିଫିକେସନ୍ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପରେ ରିଭେରିଫିକେସନ୍ କିପରି ହେବ, ସ୍କୁଲ ଚଏସ୍ କେବେ ହେବ, କେବେ ସିଲେକ୍ସନ୍ କରାଯିବ ଏବଂ ଆକ୍ଚୁଆଲି କିପରି ସ୍କୁଲ ସିଲେକ୍ସନ୍ କରାଯାଏ ଏବଂ କେଉଁ ପ୍ରୋସିଜିଓରରେ ପିଲାମାନଙ୍କର ସ୍କୁଲ ସିଲେକ୍ସନ୍ ପାଇଁ ଡକାଯାଏ, ପୁରା ଡିଟେଲ୍ସ ନେକ୍ସଟ ପ୍ରୋସେସ୍ ଯାହା ରହିବ ଆଲୋଚନା କରିବା। ତା ସହିତ ନେକ୍ସଟ ଯେଉଁ ଆପଣଙ୍କର IAT ଆସିବ, ଇନିସିଆଲ୍ ଆପଏଣ୍ଟେଡ୍ ଟିଚର ଆସିବ, ତାହା ମଧ୍ୟ କେତେ ସଂଖ୍ୟକ ପୋଷ୍ଟ ଆସିବ, କେବେ ଆସିବ, ତାହା ଡିସ୍କସନ୍ କରିବା। ପୁରା ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଜାଣିଛନ୍ତି ଆଜି ହେଉଛି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବାର ଲାଷ୍ଟ ଡେଟ୍। ଅଲରେଡ଼ି ପିଲାମାନେ ସମସ୍ତେ ଦେଇସାରିଲେଣି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଯେଉଁମାନେ ବି ଦେଇନାହାନ୍ତି, ବର୍ତ୍ତମାନ ସମୟରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡେଟ୍ ରହିଛି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସର। ଆପଣମାନେ ନିଜ ଚଏସ୍ ଅନୁସାରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଦିଅନ୍ତୁ। ଏବଂ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଲା ପରେ ଆକ୍ଚୁଆଲି କିପରି କାଉନସିଲିଂ କରାଯାଏ, ମନେ ରଖ, ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯାଉଛି, ଏଇ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଯେଉଁମାନେ ଦେଇଥିବେ, କେଉଁମାନଙ୍କୁ ପ୍ରଥମେ ଦୃଷ୍ଟିରେ ରଖାଯାଏ? ପ୍ରଥମେ ମନେ ରଖନ୍ତୁ, ଓମେନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦୃଷ୍ଟିରେ ଦିଆଯିବ ଏବଂ ଯେଉଁମାନେ PWD ଅଛନ୍ତି ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ ଏବଂ ତାପରେ ଆପଣଙ୍କର ST, ତାପରେ SC, ତାପରେ ଆପଣଙ୍କର ଜେନେରାଲ, ସବୁ ପ୍ରକାର। ମନେ ରଖନ୍ତୁ କେମିତି ଆପଣଙ୍କର ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସଟା କାର୍ଯ୍ୟ କରିଥାଏ। ମନେକର ଗୋଟିଏ ଡିଷ୍ଟ୍ରିକ୍ଟରେ ଆପଣଙ୍କର SCରେ ଆପଣଙ୍କର ପୋଷ୍ଟ ଅଛି 40ଟି ଏବଂ URରେ ଅଛି ଆପଣଙ୍କର 50ଟି ଏବଂ ଆପଣଙ୍କର STରେ ମନେକର ଅଛି ଆପଣଙ୍କର 20ଟି ଏବଂ ମନେକର SEBCରେ ରହିଛନ୍ତି ଆପଣଙ୍କର 30ଟି। ଏମିତି ପୋଷ୍ଟ ରହିଛି। ଏଇ ଯେଉଁ ଆପଣଙ୍କର 40 ପୋଷ୍ଟ SCରେ ଆପଣ ଯେଉଁମାନେ ଆବେଦନ କରିଥିବେ, ସେଠି କାହାକୁ ପ୍ରଥମେ ଦେଖାଯିବ ନା ପ୍ରଥମେ PWD ଦେଖାଯିବ, ତାପରେ ଓମେନ୍ସ ମାନଙ୍କୁ ଦେଖାଯିବ। ଓମେନ୍ସ ପରେ ଆସିବେ କେଉଁମାନେ ନା ଓମେନ୍ ପରେ ଆସିବେ ଦେନ୍ ଆପଣଙ୍କର ଯେଉଁମାନେ ରହିଲେ ମେଲ୍ ପର୍ସନ୍ ହେଲା। ଏଇଭଳିଆ ତାକୁ ପ୍ରାୟୋରିଟି ଦିଏ। ଠିକ୍ ସେହିପରି ଜେନେରାଲରେ ମଧ୍ୟ ପ୍ରଥମେ PWD କ୍ୟାଣ୍ଡିଡେଟ୍ସକୁ ପ୍ରାୟୋରିଟି ଦିଆଯିବ, ତାପରେ ଓମେନ୍ସ ମାନଙ୍କୁ ଦିଆଯିବ, ତାପରେ ମେନ୍ ମାନଙ୍କୁ ଦିଆଯିବ। ଠିକ୍ ସେମିତି ପ୍ରତ୍ୟେକ କ୍ୟାଟାଗୋରୀରେ ପ୍ରଥମେ PWD, ତାପରେ ଓମେନ୍ କ୍ୟାଣ୍ଡିଡେଟ୍ସ, ତାପରେ ମେଲ୍ ପର୍ସନକୁ ମାନେ ପ୍ରାୟୋରିଟି ଦିଆଯିବ। ସେହିପରି ଭାବରେ ଯେଉଁଟାକି ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟର ସିଲେକ୍ସନଟା ବାହାରିବ। ମନେ ରଖନ୍ତୁ, ଏହାର ଯେଉଁ ଡେଡ଼ଲାଇନ୍ କେବେ ରହିବ? ଦେଖ, ଆଜି ହେଉଛି 24, ଆପଣଙ୍କର 24 ଜୁଲାଇ ରହିଲା କ'ଣ ଲାଷ୍ଟ ଡେଟ୍ ଆପଣଙ୍କର ଏବଂ 24 ପରେ ଆପଣଙ୍କର ଏଇଠି ନିହାତି ଭାବରେ ଗୋଟେ ଦିନ ଗ୍ୟାପ୍ସ ରହିବ। ଗୋଟେ ଦିନ ଗ୍ୟାପ୍ସ ପରେ ଆପଣଙ୍କର ଆସିଯିବ କ'ଣ ନା ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁ ଦେଇଛନ୍ତି ଆପଣଙ୍କର 25 ତାରିଖ ଆଇଦର ରାତିରେ ଆସିପାରେ, ନହେଲେ 26 ତାରିଖ ସକାଳେ ଆସିବ। କିନ୍ତୁ ଏହାପରେ ଦେଖିବ 26, 27, 28, ଏଇ 3 ଦିନ ମଧ୍ୟରେ ଯେକୌଣସି ଦୁଇଟି ଡେଟ୍ରେ ଆପଣଙ୍କର ରିଭେରିଫିକେସନ୍। ଆପଣ ଯଦି ଯେଉଁ ଜିଲ୍ଲାରେ ସିଲେକ୍ସନ୍ ଦେଇଛନ୍ତି, ସେଇ ଜିଲ୍ଲାରେ ଭେରିଫିକେସନ୍ କଲେ ସେଇ ଜିଲ୍ଲାରେ ହେଇଯାଇଥିବ, ତେବେ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ ନାହିଁ। ପୁନଶ୍ଚ ଯଦି ଆପଣ ଅନ୍ୟ କୌଣସି ଜିଲ୍ଲାରେ ସିଲେକ୍ସନ୍ ହେବେ, ପୁଣି ଥରେ ଯେଉଁ ଡକ୍ୟୁମେଣ୍ଟସ୍ ପ୍ରଥମେ ନେଇକି ଭେରିଫିକେସନ୍ କରିଲେ, ସେ ସମସ୍ତ ଡକ୍ୟୁମେଣ୍ଟସକୁ ନେଇକି ଆଉ ଥରେ ଭେରିଫିକେସନ୍ କରିବେ। କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ ତା ମଧ୍ୟ ମୁଁ କହିଦେବି। ଦେଖିଲ, ତାପରେ ଦେଖିବ 29 ଏବଂ 30, ଏଇ ଦୁଇଟି ଡେଟ୍ ମଧ୍ୟରେ ଆପଣଙ୍କର ସ୍କୁଲ ଚଏସ୍ ହେବ। ସ୍କୁଲ ଚଏସ୍ ହେବ ଏବଂ ଅଗଷ୍ଟ 2 ତାରିଖରେ ଜଏନିଂ ହେବ। କାହିଁକି ଅଗଷ୍ଟ 2 ତାରିଖରେ ଜଏନିଂ ହେବ, ମୁଁ ଆପଣଙ୍କୁ ପେପର ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ଲେଖା ଅଛି ନା ଅଗଷ୍ଟ 2 ତାରିଖ ସୁଦ୍ଧା 7000 ଶିକ୍ଷକ ନିଯୁକ୍ତି ପାଇବେ। ଏଇଟା ଆପଣଙ୍କର ବିଧାନସଭା ଯେଉଁ ଆପଣଙ୍କର ଅଧିବେଶନରେ କୁହାଯାଇଛି ଯେ 2 ତାରିଖ ସୁଦ୍ଧା ନିଯୁକ୍ତି ସରିବ। ସେଥିପାଇଁ ମୁଁ ଆପଣଙ୍କୁ କନଫିଡେଣ୍ଟାଲି କହିଲି ଯେ ଏଇ ତାରିଖରେ ଜଏନିଂ ହେଇଯିବ। ଦେନ୍ ଏହାପରେ ଦେଖ, ଯେତେବେଳେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ହେଇଯିବ, ମନେକର ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ସନ୍ ହେଇଗଲେ, ତାପରେ କେମିତି ଆପଣଙ୍କର ସ୍କୁଲ ଚଏସ୍ ବା ଆପଣଙ୍କର କେମିତି ଆପଣଙ୍କର କରାଯାଇଥାଏ, ଆପଣଙ୍କର ସିଲେକ୍ସନ୍ ବା ସ୍କୁଲ ଚଏସ୍ ପାଇଁ କେଉଁ ସିରିଏଲରେ ଡକାଯିବ। ପ୍ରଥମେ ମନେକର ଯେତିକି ପିଲା SC ପାଇଁ ମାନେ STର ଥିବେ, ସେମାନଙ୍କର ଓମେନ୍ର ଗୋଟେ ଲିଷ୍ଟ କରାଯିବ ଆଉ ମେଲ୍ ପର୍ସନଙ୍କର ଗୋଟେ ଲିଷ୍ଟ କରାଯିବ, ମନେ ରଖ। ତାପରେ ଠିକ୍ ସେମିତି SCରେ ମଧ୍ୟ ଓମେନ୍ର ଗୋଟେ ଲିଷ୍ଟ କରାଯିବ ଆଉ ମେଲ୍ ପର୍ସନର ଗୋଟେ ଲିଷ୍ଟ କରାଯିବ। SEBCରେ ସେମିତି ଓମେନ୍ସର ଗୋଟେ, ମେନ୍ର ଗୋଟେ ଏବଂ URରେ ମଧ୍ୟ ଗୋଟେ ଓମେନ୍ର ଗୋଟେ ଆଉ ମେନ୍ର ଗୋଟେ। ମାନେ ଦେଖ, ମନେକର ସେଠି ଆପଣଙ୍କର ମାନେ SCରେ ଆପଣଙ୍କର ମାନେ ଓମେନ୍ ପର୍ସନ୍ ଅଛନ୍ତି 10।
ଏମାନଙ୍କୁ ସିରିଏଲରେ ତାଙ୍କ ନାଁ ଲେଖାଯିବ। ଏବଂ ମେଲ୍ ପର୍ସନ୍ ମାନଙ୍କର ଅଛନ୍ତି 15, ଏମାନଙ୍କର ମଧ୍ୟ ସିରିଏଲରେ ନାଁ ଲେଖାଯିବ। ମନେ ରଖନ୍ତୁ, ଏସବୁ ପରେ ବି ପ୍ରଥମେ ପ୍ରଥମେ PWD। ମନେ ରଖ, ଏ ଉପରେ ସବୁଠୁ ଉପରେ ରହିବେ PWD, ତାପରେ ଯାଇ ଏମିତି ହିଁ କରାଯିବ। ମନେ ରହିଲା? ଦେନ୍ ସେହିପରି ସବୁଟାର ଏଇ ଆଠଟି କ୍ୟାଟାଗୋରୀ କରାଯିବ। ଏଇ ଆଠଟି କ୍ୟାଟାଗୋରୀ ହେଇସାରିଲା ପରେ କେମିତି ଡକାଯିବ ମାନେ ସ୍କୁଲ ଚଏସ୍ ପାଇଁ? ଦେଖ, ଏକା ସାଙ୍ଗରେ 12 ଜଣଙ୍କୁ ଡକାଯିବ। ମନେ ରଖନ୍ତୁ, ଏକା ସାଙ୍ଗରେ 12 ଜଣଙ୍କୁ ଡକାଯିବ। ପ୍ରଥମେ ଏସ୍ଟିର ଓମେନ୍ ଜଣେ, ତାପରେ ୟୁଆର୍ରେ ଓମେନ୍ ଜଣେ, ଏସ୍ସିରେ ଓମେନ୍ ଜଣେ, ୟୁଆର୍ରେ ଓମେନ୍ ଜଣେ, SEBCର ଓମେନ୍ ଜଣେ, ୟୁଆର୍ରେ ଓମେନ୍ ଜଣେ ଏବଂ ଏସ୍ଟିର ମେଲ୍ ଜଣେ, ୟୁଆର୍ର ମେଲ୍ ଜଣେ, ମାନେ ସେମିତି ଆପଣଙ୍କର ଏସ୍ସିର, ୟୁଆର୍ରେ, SEBCରେ, ୟୁଆର୍ରେ ସମସ୍ତଙ୍କ କ୍ୟାଟାଗୋରୀର ଗୋଟେ ଗୋଟେ ଡକାଯିବ। ହେଲା, ଏକା ସାଙ୍ଗରେ ପୁଅ ଏବଂ ଝିଅ ମାନେ ବୋଥ୍ ଯିବେ ଏବଂ ସେମାନେ ଜଣେ ଜଣେ ତାଙ୍କର ର୍ୟାଙ୍କ ୱାଇଜ୍ ଜଣେ ଜଣେ ତାଙ୍କର ସ୍କୁଲ ଚଏସ୍ ଦେବେ। କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ସ୍କୁଲ ଥିଲା, ତାଙ୍କୁ ସେଠି ଡିସପ୍ଲେରେ ଶୋ କରାଯିବ। ସେମାନେ ସିଲେକ୍ଟ କରିବେ କେଉଁ ସ୍କୁଲକୁ ସେମାନେ ଚଏସ୍ କରୁଛନ୍ତି। ଏଇଭଳି ଭାବରେ ନା ସ୍କୁଲ ସିଲେକ୍ସନ୍ କରାଯିବ, ଯେଉଁଟାକି ସମସ୍ତଙ୍କର ଡାଉଟ୍ ଥିଲା, ମୁଁ ଡାଉଟ୍ କ୍ଲିୟର କରିଦେଲି। ଫିର୍ ବି ଯଦି କାହାର ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରି ପାରିବ। ଦେନ୍ ଏଇଭଳି ଭାବରେ ସ୍କୁଲ ସିଲେକ୍ସନ୍ ହେବ। ସ୍କୁଲ ସିଲେକ୍ସନ୍ ପୂର୍ବରୁ ଯେଉଁ ଆପଣଙ୍କର ଭେରିଫିକେସନ୍ ହେବ, ଭେରିଫିକେସନ୍ରେ କ'ଣ କ'ଣ ସବୁ ଫର୍ମାଟ୍ ଲାଗିବ, ଅଲରେଡ଼ି ମୁଁ କହିଦେଇଛି। ଏଇ ତିନୋଟି ଯେଉଁ ମୁଁ ଫର୍ମାଟ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରାଇଦେବି, ଯେଉଁଟାକି ଅଲ୍ ଫର୍ମାଟ୍ ଲେଖାଯାଇଥିବ, ସେ ସବୁ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ କରି ରଖିବେ, ରିଭେରିଫିକେସନ୍ ପାଇଁ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ମୁଁ ଏଠି ଦେଖାଇ ଦେଉଛି କ'ଣ ସମସ୍ତ ଡକୁମେଣ୍ଟସ୍ ଲାଗିବ। ଦେଖ, ଯେଉଁ ଡକୁମେଣ୍ଟସ୍ ଦେଇଥିଲେ ଆପଣ ଗତ ଥର ଯେତେବେଳେ ଭେରିଫିକେସନ୍ ବେଳେ, ସେ ସମସ୍ତ ଡକୁମେଣ୍ଟସ୍ ଦେବେ, କେବଳ ଦୁଇଟା ଏକ୍ସଟ୍ରା ନେବେ। କାହିଁକିନା ଆପଣ ସେଠି ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇ ଦେଇଛନ୍ତି, ପୁଣି ଆଉ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବେ, ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆଉ କିଛି ନୁହଁ, ଯେତିକି ସାର୍ଟିଫିକେଟ୍ ଅଛି ସେତିକି ସାର୍ଟିଫିକେଟ୍, କେବଳ ଆଉ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବେ। ଯାହା ନେଇକି ଦେଇଥିଲେ ଫାଷ୍ଟ ଥର, ସେଇଆ ନେଇକି ଯିବେ, ଆଉ କିଛି ଏକ୍ସଟ୍ରା ନାହିଁ। ଏବଂ ଏହା ପରେ ଆସୁଛି କ'ଣ ନା ରିକ୍ରୁଟମେଣ୍ଟ ପ୍ରୋସେସ୍। ଆଉ କେବଳ ଦୁଇଟା ଜିନିଷ ବାକି ରହିଲା, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହେଇଯିବ, ତାପରେ ସ୍କୁଲ ଚଏସ୍ ହେଇଯିବ, ତାପରେ ଜଏନିଂ ଲେଟର୍ ଏବଂ ସ୍କୁଲ ଜଏନ୍, ଏତିକି ଜିନିଷ ବାକି ରହିଲା, ସେଇ ଜିନିଷଟା ରହିଛି। ଏବଂ ବର୍ତ୍ତମାନ ସମୟରେ ଥାର୍ଡ଼ ଫେଜ୍ ପାଇଁ ଯେଉଁ କଥା ଉଠୁଛି, ସେ ଥାର୍ଡ଼ ଫେଜ୍ରେ କେତେ ରିକ୍ରୁଟମେଣ୍ଟ ଆସିବ, ଯେଉଁଟାକି ବର୍ତ୍ତମାନ ସମୟରେ ଯଦି ଆମେ ଏଇ ପେପରଟିକୁ ଦେଖିବା, ଏଇଟା ଆଜିକା ପେପର, ସେ କହିଛି ଦେଖ, ଏହାପରେ ପୁନଶ୍ଚ 4000 ଶିକ୍ଷକ ନିଯୁକ୍ତି ଲାଗି ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଦେଖ, ଏଇ ଯେଉଁ ଆପଣଙ୍କର ମାନେ ଏଥର ଆପଣଙ୍କର ସବୁ ସିଟ୍ ଫିଲ୍ଅପ୍ ହେଲାନି। କେତେ ଫିଲ୍ଅପ୍ ହେଲା ମୁଁ ଆପଣଙ୍କୁ କହିଦେଉଛି। ଫିଲ୍ଅପ୍ ହେଇଛି 6000, ଯେଉଁଟାକି କେତେ ଫିଲ୍ଅପ୍ ହେଇଛି ନା 6891ଟି ପୋଷ୍ଟ ଫିଲ୍ଅପ୍ ହେଲା ଏବଂ ଅନ୍ୟ ସମସ୍ତ ପୋଷ୍ଟ ଯେଉଁଟାକି ବ୍ୟାକଲଗ୍ ରହିଗଲା। ଯଦି ଆମେ ଦେଖିବା ବ୍ୟାକଲଗ୍ ପୋଷ୍ଟ କେତେ ରହିଲା ନା, ଯେଉଁଟାକି ରହିଛି 4512 ପୋଷ୍ଟ ରହିଲା ବ୍ୟାକଲଗ୍। ଏବଂ ଏଠି ଆପଣଙ୍କର କ'ଣ କହୁଛି ନା କେତେ ପୋଷ୍ଟ ଆସିବ ନା 4000 ପୋଷ୍ଟ ଆସିବ। ଯଦି ଏଇ 4000 ପୋଷ୍ଟ ଆସିବ, ତେବେ ଆମେ ଦେଖିବା ଏଇ ଯେଉଁ 4012 ପୋଷ୍ଟ ରହି ମାନେ 512 ପୋଷ୍ଟ ରହିଛି, ଏ କେବଳ ST ଆଉ SC post ରହିଛି। ତେବେ ଏଥିରେ ଆପଣଙ୍କର ସ୍ପେଶିଆଲ ଡ୍ରାଇଭ୍ ରିକ୍ରୁଟମେଣ୍ଟ ଆସିବ କି ଆପଣଙ୍କର ମାନେ ଜେନେରାଲ ଡ୍ରାଇଭ୍ ଆସିବ, ସେଇଟା ମଧ୍ୟ ସନ୍ଦେହ ଘେରରେ ରହିଯାଇଛି। ଯଦି ଏଇ ଯେଉଁ ଆପଣଙ୍କର STର ଯେଉଁ ପୋଷ୍ଟ ବ୍ୟାକଲଗ୍ ରହିଲା, ତାକୁ ଯଦି ମାନେ ଜେନେରାଲ ବା ୟୁଆର୍ରେ କନଭର୍ଟ କରାଯିବ ବା ତାକୁ ପ୍ରତ୍ୟେକଟି କ୍ୟାଟାଗୋରୀରେ ସେଟାକୁ ଡିଭାଇଡେଡ଼ କରାଯାଏ, ଦେନ୍ ନିଶ୍ଚିତ ଭାବରେ କ'ଣ ନା ପୋଷ୍ଟ ମାନେ ସବୁ କ୍ୟାଟାଗୋରୀ ପାଇଁ ଆସିବ। ଯଦି ସେଇଟା ମଧ୍ୟ ଗୋଟେ ଡିଫିକଲ୍ଟ ପ୍ରୋସେସ୍, ଯଦି ସେ ପ୍ରୋସେସଟା ମଧ୍ୟ ଫଲୋ ନ କରାଯାଏ, ସ୍ପେଶିଆଲ ଡ୍ରାଇଭ୍ ଆସିବାର ମଧ୍ୟ ଚାନ୍ସ ରହିଛି। ଏହା ସହିତ ଯଦି ସରକାରଙ୍କ ପାଖରେ ଭେକେନ୍ସି ରିପୋର୍ଟ ପହଞ୍ଚି ସାରିଥିବ, ଯେଉଁମାନେ ରିଟାୟାରମେଣ୍ଟ କରିଛନ୍ତି, ଅନ୍ୟାନ୍ୟ କାରଣ ରହିଛି, ତେବେ ନିଶ୍ଚିତ ଭାବରେ ସବୁ କ୍ୟାଟାଗୋରୀ। କିନ୍ତୁ ମନେ ରଖନ୍ତୁ, ସବୁ ନିଯୁକ୍ତି ଆସିବ, ଆର୍ଟ୍ସ ବି ଆସିବ, PCM ଆସିବ, CBZ ଆସିବ, ହିନ୍ଦୀ ଆସିବ, ସାଂସ୍କ୍ରିଟ ଆସିବ, PT ଆସିବ, ତେଲୁଗୁ ଆସିବ, ସମସ୍ତ ପୋଷ୍ଟ ପାଇଁ ଆପଣଙ୍କର ସବୁ କ୍ୟାଟାଗୋରୀର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିବ। ଦେଖ, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।